ଗତ 22 ତାରିଖ ଦିନ ପାତ୍ରପୁର ସ୍ଥିତ ମହେନ୍ଦ୍ର ତନୟା ସାଂସ୍କୃତିକ ପରିଷଦଠାରେ ଭାରତୀୟ ମଜଦୁର ସଂଘ ସଂଲଗ୍ନ ଅଙ୍ଗନବାଡ଼ି ଲେଡିସ୍ ୱାର୍କର୍ସ ଆସୋସିଏସନ ପାତ୍ରପୁର ବ୍ଲକର କର୍ମୀ ସମ୍ମିଳନୀ, ବାର୍ଷିକ ଉତ୍ସବ ଓ ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବ୍ଲକ ଅଙ୍ଗନବାଡ଼ି ସଂଘ ସଭାପତି ନଳିନୀ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସମ୍ମିଳନୀରେ ରାଜ୍ୟ ସଭାପତି ସୁମିତା ମହାପାତ୍ର, ସମ୍ପାଦକ କୁଞ୍ଜଲତା ଦାସ, କୋଷାଧ୍ୟକ୍ଷ ମନ୍ଦାକିନୀ ପ୍ରଧାନ, ଜିଲ୍ଲା ସଭାପତି ଭବାନୀ ଶଙ୍କର ଦାସ, ସଂଗଠକ ଗୋପାଳ କୃଷ୍ଣ ସ୍ୱାଇଁ, ଜିଲ୍ଲା ସଂଯୋଜିକା ଅମିତା ସାହୁ, ଦିଗପହଣ୍ଡି ବ୍ଲକ ସଭାପତି ସୁଲୋଚନା ରଥ, ସାନଖେମୁଣ୍ଡି ବ୍ଲକ ସଭାପତି ପ୍ରତିମା ଦେବୀ, ଜି ଇନ୍ଦ୍ରାଣୀ, ସୀମାନ୍ତ ସାମ୍ବାଦିକ ସଂଘ ଉପଦେଷ୍ଟା ରବୀନ୍ଦ୍ର କୁମାର ମିଶ୍ର, ସମ୍ପାଦକ ମାଧବ ବାଡ଼ତ୍ୟା, ସହ ସମ୍ପାଦକ ଆଲୁଜୟ ପ୍ରକାଶ ଓ ନୀଳାଞ୍ଚଳ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ।
ଆମର ଆଜି ଭାରତୀୟ ମଜଦୁର ସଂଘ ସଂଲଗ୍ନ All Odisha Ladies Worker Association Patrapur block ତରଫରୁ ଆମର ଗୋଟେ ବାର୍ଷିକ ସମ୍ମିଳନୀ ହେଇଛି, ଯେଉଁଟାକି ଆମର ମୁଖ୍ୟ ଲକ୍ଷ୍ୟ ଅଛି ଆମର ନୂତନ କର୍ମକର୍ତ୍ତା ଚୟନ ଏବଂ କର୍ମକର୍ତ୍ତା ଚୟନ ସହିତ ଆମର ପ୍ରତି ସେକ୍ଟର ଲିଡରଙ୍କର ଦାୟିତ୍ୱ ବଣ୍ଟନ ଆଉ ଆମ ସଂଘକୁ ଆଗକୁ କେମିତି, କେଉଁ ପରିପ୍ରେକ୍ଷୀରେ ଆଗକୁ ଯିବ, ତାର ଗୋଟେ ଦିଗ୍ଦର୍ଶନ ତିଆରି କରିବା ପାଇଁ ଆମ ସଂଘର ମୂଳ ଲକ୍ଷ୍ୟ ଏବଂ ସମ୍ମିଳନୀର ମୂଳ ଲକ୍ଷ୍ୟ। ଏ ସମ୍ମିଳନୀ ପାଇଁ ଆମେ ରାଜ୍ୟ ପଦାଧିକାରୀ, ଜିଲ୍ଲା ପଦାଧିକାରୀ ଏବଂ ବ୍ଲକର କୋଣ ଅନୁକୋଣର ସମସ୍ତ ପଦାଧିକାରୀ ସହିତ ସମସ୍ତ କର୍ମୀ ଏବଂ ସହାୟକକୁ ନିମନ୍ତ୍ରଣ କରିଛୁ। ଆଉ ସେ ନିମନ୍ତ୍ରଣରେ ଆମର କର୍ମକର୍ତ୍ତାକୁ ନିଶ୍ଚୟ ବାଛିବ, ଆଗାମୀ ଦିନରେ ସେ ସଂଘ ପରିଚାଳନା ଯେମିତି କରିପାରିବ ସୁଚିନ୍ତିତ ରାସ୍ତାରେ ଆଗକୁ ନେଇକି।
ଅତିଥିମାନେ ସଂଘର ସୁଦୃଢ଼ୀକରଣ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ପାଦିକା ହେମଲତା ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଉପସ୍ଥିତ ଥିଲେ।
ପ୍ରଥମେ ମୁଁ ମୋର ପରିଚୟ ରଖୁଛି। ମୁଁ ସୁମିତା ମହାପାତ୍ର, ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର ରାଜ୍ୟ ସଭାନେତ୍ରୀ ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାନେତ୍ରୀ ଏବଂ ଭାରତୀୟ ମଜଦୁର ସଂଘରେ ଥିବା ମହିଳା ବିଭାଗର ମୁଁ ପ୍ରମୁଖ ତଥା କେନ୍ଦ୍ରୀୟ କାର୍ଯ୍ୟକାରିଣୀ କମିଟିର ମୁଁ ସଦସ୍ୟା। ଇଏ ଆଭିମୁଖ୍ୟ ହେଉଛି, ଆମେ ଯେଉଁ ସଂଗଠନ କରିଛୁ, ଆମର ପ୍ରତିବର୍ଷ ଯେମିତି ଆପଣମାନେ ଆପଣମାନଙ୍କ ପିଲାଙ୍କର ଜନ୍ମଦିନ କରନ୍ତି, ବାପା ମାଆଙ୍କର ଜନ୍ମଦିନ କରନ୍ତି, ସେମିତି ଆମେ ପ୍ରତିବର୍ଷ ଆମ ବ୍ଲକରେ ସମ୍ମିଳନୀ ହୁଏ। ସମ୍ମିଳନୀ ହେବା ଦ୍ୱାରା ଆମ ଭିତରେ ଯଦି କେଉଁଠି ପିଲାମାନଙ୍କ ଭିତରେ କୌଣସି ଅସୁବିଧା ରହିଯାଇଥାଏ, ସେଗୁଡ଼ା ସେମାନେ ପରିପ୍ରକାଶ କରନ୍ତି। ସମସ୍ତଙ୍କୁ କହିବାକୁ ସୁଯୋଗ ଦିଆଯାଏ, ସମସ୍ତଙ୍କ ଦୁଃଖ ସୁଖକୁ ଶୁଣାଯାଏ ଏବଂ ଆମର ସମ୍ମିଳନୀରେ ଆମେ ଗୋଟେ ଭୋଜି ଭାତ କରିକି ଖାଉ, ଯେମିତିକି ଆମର ଆଜି ଜନ୍ମଦିନ କି କୌଣସି ପର୍ବ। ସମ୍ମିଳନୀର ଉଦ୍ଦେଶ୍ୟ ଆମର ଏଇଟା ଗୋଟେ ପର୍ବ। ଏହା ଛଡ଼ା ଆମେ ଆହୁରି ବହୁତ ଗୁଡ଼ିଏ ପର୍ବ ପାଳନ କରୁ, ଛଅଟି ପର୍ବ ପାଳନ କରୁ। ସେ ବିଷୟରେ ମୁଁ ପରବର୍ତ୍ତୀ ସମୟରେ କହିବି। ତ ଏହାର ଆଭିମୁଖ୍ୟ ହେଲା, ଏ ସମ୍ମିଳନୀ ପ୍ରତିବର୍ଷ ହେବ। ଆମର କମିଟି ଚେଞ୍ଜ ହୁଏ। କମିଟିରେ ଯେଉଁମାନେ ଥାଆନ୍ତି, ପୁନର୍ବାର ସେମାନେ ରହିପାରନ୍ତି। କିନ୍ତୁ ଲୋକମାନଙ୍କ ପାଖରେ ଆମେ ଗୋଟେ ବର୍ଷ ଥରେ ଆମର ଯେମିତି ଆନାଲିସିସ୍ କରାଯାଏ, ବର୍ଷ ଭିତରେ ଆମେ କ'ଣ ଠିକ୍ କରୁଛୁ, କ'ଣ ଭୁଲ କରୁଛୁ, ଆଉ କ'ଣ କରିଥିଲେ ଭଲ ହେଇଥାନ୍ତା, ଏ ବିଷୟରେ ଆମର ପୁରା ଆନାଲିସିସ୍ ହୁଏ। ସେଥିପାଇଁ ଆମର କର୍ମୀ ସମ୍ମିଳନୀ ପ୍ରତି ବର୍ଷକୁ ଥରେ ହୁଏ। ଆଜି ପାତ୍ରପୁର ବ୍ଲକରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର ସମ୍ମିଳନୀ ହେଇଛି। ୟା ପୂର୍ବରୁ ସାନଖେମୁଣ୍ଡିରେ, ଦିଗପହଣ୍ଡିରେ ହେଇସାରିଛି, ବ୍ରହ୍ମପୁର ୱାନ୍ରେ ହେଇସାରିଛି। ପରବର୍ତ୍ତୀ ସମୟରେ ଆଉ ଗୋଟେ ଗୋଟେ ବ୍ଲକରେ ଆମେ କରିଚାଲିବୁ। ଲାଷ୍ଟରେ ଆମେ ଜିଲ୍ଲା ସମ୍ମିଳନୀ କରିବୁ। ଆଜି ଯିଏ ବ୍ଲକରେ ଦାୟିତ୍ୱ ରହିବେ, ସେମାନେ ଜିଲ୍ଲା କମିଟିର କାର୍ଯ୍ୟକାରିଣୀ ସଦସ୍ୟ ରହିବେ। କେହି କେହି ତାଙ୍କ ଭିତରୁ ଜିଲ୍ଲାର ସେକ୍ରେଟାରୀ ରହିବେ, ଜିଲ୍ଲା ପ୍ରେସିଡେଣ୍ଟ ରହିବେ। ସେ ଜିଲ୍ଲା ସେକ୍ରେଟାରୀ, ଜିଲ୍ଲା ପ୍ରେସିଡେଣ୍ଟ ପୁଣି ରାଜ୍ୟକୁ ଯିବେ। ରାଜ୍ୟର ଯାହା କାମ ଦିଆଗଲା, କ'ଣ କରିବା ଉଚିତ, ଏଇ ଭଉଣୀମାନଙ୍କର ମୁହଁ ହେଇକି ସେମାନେ ତାଙ୍କର ସଜେସନ୍ ବି ରାଜ୍ୟରେ ରଖିବେ। ଯଦି ରାଜ୍ୟ କୌଣସି କାମ କଲାବେଳେ, ସଂଗଠନ କାମ କଲାବେଳେ ଟିକେ ଭୁଲ ହେଇଯାଉଛି ବା ଛାଡ଼ି ଯାଉଛି, ସେମାନେ ମଧ୍ୟ ସେଥିରେ ସହଭାଗିତା ହେବେ ଆଉ ଆମକୁ ସେଥିରେ ସଜେସନ୍ ଦେବେ, ଆଗକୁ ବଢ଼େଇବାର ପ୍ରୟାସ କରିବେ। ତେଣୁ ଇଏ ହେଉଛି ଆମର ସ୍ତର ସ୍ତର ସ୍ତରରେ, ପ୍ରତି ସ୍ତରରେ ଆମର ଏ କାର୍ଯ୍ୟକ୍ରମ ସହିତ ଆମେ ଯୋଡ଼ି ହେଇକି ରହୁ। ଯେମିତିକି ଆମେ ସରକାରଙ୍କ ପାଖରେ ଆମର ଡିମାଣ୍ଡ, କେଉଁ ବ୍ଲକରେ କ'ଣ ହେଲା ଆମେ ତ ଜାଣିପାରୁନୁ ନା ରାଜ୍ୟରେ ବସିକି। ତେଣୁ ବ୍ଲକ ସେକ୍ରେଟାରୀ ମାନେ ଜିଲ୍ଲାକୁ ଜଣେଇବେ, ଜିଲ୍ଲା ସେକ୍ରେଟାରୀ ରାଜ୍ୟକୁ ଜଣେଇବେ। ତା ଦ୍ୱାରା ଆମ କାମରେ ଶୃଙ୍ଖଳା ହେବ, କାମ ସଂସ୍କାରିତ ହେବ ଆଉ ଆମ ଦାବି ଉପସ୍ଥାପନ ହେଇପାରିବ, ଦାବି ପୂରଣ ମଧ୍ୟ ହେଇପାରିବ। ତେଣୁ ଆମେ ପ୍ରତିଥର ବ୍ଲକ ସମ୍ମିଳନୀ, ଜିଲ୍ଲା ସମ୍ମିଳନୀ, ରାଜ୍ୟ ସମ୍ମିଳନୀ କରାଯାଏ। ରାଜ୍ୟ ସମ୍ମିଳନୀ 2 ବର୍ଷକୁ ଥରେ, ବ୍ଲକ ସମ୍ମିଳନୀ ବର୍ଷକୁ ଥରେ, ଜିଲ୍ଲା ସମ୍ମିଳନୀ ବର୍ଷକୁ ଥରେ ଆମେ ପାଳନ କରିଥାଉ।
ମ୍ୟାଡ଼ାମ, ସରକାର
ଆଜ୍ଞା, ସରକାର କାହାରି ନୁହନ୍ତି ନା ଆମର କେହି ସରକାର ନୁହନ୍ତି। ଯିଏ ଆମ ପାଇଁ କାମ କରେ, ସେ ଆମ ସରକାର। ତେଣୁ ଆଗ ପୂର୍ବ ସରକାର ଥିଲେ, ଆମେ ଲଢ଼େଇ କରୁଥିଲୁ, ଲଢ଼େଇ କରିକି ଆମ ଦରମା ବୃଦ୍ଧି କରିଥିଲୁ। ଏ ସରକାର ମ୍ୟାନିଫେଷ୍ଟୋରେ ଦେଇଛନ୍ତି କର୍ମୀମାନଙ୍କର 3000, ସହାୟିକାଙ୍କର 2000 ସେ ବୃଦ୍ଧି କରିବେ। ଯଦି ବୃଦ୍ଧି ନ କରିବେ, ତାହେଲେ ଆମ ପାଖରେ ସଂଗଠନ ଅଛି, ଆମ ପାଖରେ ବଳ ଅଛି, ଆମ ଭଉଣୀମାନେ ଷ୍ଟ୍ରଙ୍ଗ ଅଛନ୍ତି। ତେଣୁ ଆମେ ପୁଣି ରାଜରାସ୍ତାକୁ ଓହ୍ଲାଇବୁ। ତ ଆମେ ନଭେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରୁଛୁ। ଯଦି ସରକାର ଏ 3000 2000 ଘୋଷଣା ନ କରୁଛନ୍ତି ବା ଘୋଷଣା କରନ୍ତୁ, ଆମର କେବଳ ତ ଦରମା ଆମର ଗୋଟିଏ ଦାବି ନୁହଁ, ଆମର ବହୁତ ଗୁଡ଼ିଏ ଦାବି ଅଛି। ସେ ଦାବି ଗୁଡ଼ାକୁ ନେଇକି ଆମେ ରାଜରାସ୍ତାକୁ ନିଶ୍ଚୟ ଯିବୁ ଆଉ ସରକାରଙ୍କ ସହିତ ଆମେ ବସିବୁ। ଯଦି ଆନ୍ଦୋଳନ ମାଧ୍ୟମରେ ସେ ଯଦି ଭଲରେ କରିଦେଲେ ତ ଆନ୍ଦୋଳନ ହେବ ନାହିଁ, ଯଦି ଭଲରେ ନ କରି ଆମେ ଆନ୍ଦୋଳନର ପନ୍ଥା ଗ୍ରହଣ କରିବୁ, ଯାହାକି ଗୋଟେ ଶ୍ରମିକ ସଂଗଠନର ବଳ ହେଉଛି ଆନ୍ଦୋଳନ। ତେଣୁ ସେ ଆନ୍ଦୋଳନ ପନ୍ଥା ଆମେ ଗ୍ରହଣ କରିବୁ। ତେଣୁ ଆମ ପାଇଁ ଯେଉଁ ସରକାର ଆସୁ, ସବୁ ସରକାର ଆମଠାରୁ ସମାନ ପ୍ରକାର ଆମେ ରହିବୁ। ଆମେ ସରକାର ଆମ ପାଇଁ କାମ କଲେ ସେ ସରକାର ଆମର।
ପାତ୍ରପୁରରୁ ଆଲୋଚ ପ୍ରକାଶ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।